ସନ୍ଧ୍ୟା 7ଟାରେ ରଥରେ ପଡିଲା ପହଡ଼, ଭକ୍ତ ହେଲେ ହନ୍ତ ସନ୍ତ। ଗଁଦିଆ ବ୍ଲକର ପ୍ରସିଦ୍ଧ ଶୈବପୀଠ କପିଳାସର ପାଦ ଦେଶରେ ଦେଓଗାଁ ଛକଠାରେ ପୂଜିତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର। 9 ଦିନ ବ୍ୟାପୀ ଗୁଣ୍ଡିଚାରେ ରଥଯାତ୍ରାରେ ମାଉସୀ ଘରୁ ଆଜି ବାହୁଡ଼ାରେ ନିଜ କ୍ଷେତ୍ରକୁ ଫେରିଛନ୍ତି ଦୁଇ ଠାକୁର। ଆଜିର ବାହୁଡ଼ା ପର୍ବରେ ରଥରେ ବିରାଜିତ ଠାକୁରଙ୍କୁ ଅତି ଆନନ୍ଦ ଓ ଉଲ୍ଲାସର ସହିତ ରଥକୁ ଭିଡ଼ି ଭିଡ଼ି ଆଣିଛନ୍ତି ଭକ୍ତମାନେ। କିନ୍ତୁ ଦୁଃଖର ଓ ପରିତାପର ବିଷୟ, ରଥରେ ଠାକୁରଙ୍କର ଦର୍ଶନ କରି ଟିକେ ସାନ୍ନିଧ୍ୟ ନିମନ୍ତେ ଭକ୍ତଟିଏ ଅତି ଭାବାବେଗରେ ଚାତକ ପରି ଜଗି ରହିଥିବା ସମୟରେ ପୂଜାପଣ୍ଡା ଓ ସେବକମାନଙ୍କର ମନମାନି ଏଠାରେ ଦେଖିବାକୁ ମିଳିଛି। ସନ୍ଧ୍ୟା 7ଟା ସମୟରେ ରଥରେ ଥିବା ଠାକୁରଙ୍କ ପହଡ଼ ପକାଇ ଏମାନେ ଘରକୁ ଛୁ ମାରିଛନ୍ତି। ରଥରେ ଠାକୁରଙ୍କର ଦର୍ଶନ ପାଇଁ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ମନ ଦୁଃଖରେ ଠାକୁରଙ୍କ ଦର୍ଶନ ନ କରି ଘରକୁ ଫେରୁଥିବାର ଦେଖିବାକୁ ମିଳିଛି। ପୂଜକ ଓ ସେବାୟତମାନଙ୍କର ଏହିପରି ମନମାନିକୁ ନେଇ ଶ୍ରଦ୍ଧାଳୁମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜ୍ଞା, ଆପଣ ଯୋଉ ଆସିଛନ୍ତି ଫୁଲ ଧରିକି, ବର୍ତ୍ତମାନ ପହଡ଼ ପଡ଼ିଛନ୍ତି, କ'ଣ କହିବେ? ଏ ସନ୍ଧ୍ୟା 7ଟାରେ ପହଡ଼ ପଡ଼ିଛନ୍ତି।
ଢେଙ୍କାନାଳ ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ଦେଓଗାଁଠାରେ ଉକ୍ତ ରଥଯାତ୍ରା ଅନୁଷ୍ଠିତ ହେଉଥିବା ସ୍ଥଳେ ଏପରି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ କିଏ ଦାୟୀ ରହିବ ବୋଲି ଅଞ୍ଚଳବାସୀମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।